ଚିରଞ୍ଜିବଙ୍କୁ ମିଳିବନି ଟିକେଟ କହୁ କହୁ ସବୁ କହିଦେଲେ। ମା ଶାରଳାଙ୍କ ରାଣ ପକାଇ କର୍ମୀଙ୍କ ପାଖରେ ଶପଥ କଲେ, ଏମଏଲଏ ନୁହେଁ ତାଠୁ ଅଧିକ ପାୱାର ଆମେ ଏନ୍ଜୟ କରିବା। ମୋ ମନରେ ବି କ୍ଷୋଭ ଅଛି, ମୋଠାରୁ ବେଶୀ ଦୁଃଖୀ କିଏ? ପୁଣି କହିଲେ, ମୋ କଥା ନ ରହିଲେ ମୁହଁରେ ଛେପ ପକାଇବେ।
ମୁଁ ଯାହା ଭଗବାନଙ୍କ ନାଁ ନେଇକି ଶପଥ କଲି, ଯଦି ମୋ କଥା ନ ରଖିବି ଆପଣମାନେ ମୋ ମୁହଁରେ ଛେପ ପକେଇକିରି ପଳେଇବେ। ଆଉ ଆପଣ ଭାବୁଛନ୍ତି ପ୍ରଶାନ୍ତ ବାବୁ ଏମଏଲଏ ହେଲା ପରେ ଆପଣଙ୍କୁ ନିର୍ଯାତନା ଦେବେ, ନିର୍ଯାତିତ କରିବେ, ସେର ସ୍କୋପ ହିଁ ନାହିଁ। ତେଣୁ ଆପଣଙ୍କ ମନରେ ଯୋଉ କ୍ଷୋଭ ଅଛି, ମୋ ମନରେ କ'ଣ କ୍ଷୋଭ ନାହିଁ? ମୋଠୁ କ'ଣ ଅଧିକା ଦୁଃଖିତ କିଏ?
ଚିରଞ୍ଜିବଙ୍କୁ ବୋଧେ ଟିକେଟ ଦେଉନି ବିଜେଡି, ନହେଲେ ଶତାଧିକ କର୍ମୀଙ୍କ ଗହଣରେ ଏମିତି କାଇଁ କହିଥାନ୍ତେ? ଜଗତସିଂହପୁର ଜିଲ୍ଲାର ପାୱାରଫୁଲ ନେତା ତଥା ନୂଆକରି ଶଙ୍ଖ ଧରିଥିବା ଚିରଞ୍ଜିବ ବିଶ୍ୱାଳ ଆଜି ଯାହା କହିଲେ ତାହା କେବଳ ଜଗତସିଂହପୁର ନୁହେଁ, ରାଜ୍ୟ ରାଜନୀତିରେ ବି ହଇଚଇ ସୃଷ୍ଟି କରିଛି। ବିଜେଡିରୁ ଟିକେଟ ପାଇ ବିଧାୟକ ହେବେ ବୋଲି ଶଙ୍ଖ ଧରିଥିଲେ କଂଗ୍ରେସ ଭେଟରାନ ଚିରଞ୍ଜିବ। ଦଳ କେଉଁଠି ନା କେଉଁଠି ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା, କିନ୍ତୁ ଯେଉଁ ଆସନ ପାଇଁ ବିଶ୍ୱାଳ ବାବୁ ଆଶା କରିଥିଲେ ସେଠାରୁ ବିଜେଡି ପ୍ରଶାନ୍ତ ମୁଦୁଲିଙ୍କୁ ପ୍ରାର୍ଥୀ କଲା। ଆଉ ଯାହାପରେ କେବଳ କ୍ଷୋଭ ନୁହେଁ, ସବୁଠାରୁ ଅଧିକ ଦୁଃଖିତ ହୋଇପଡ଼ିଥିଲେ ଚିରଞ୍ଜିବ। ଏହାପରେ ତାଙ୍କୁ କଟକରୁ ଲଢ଼ିବାକୁ ବି କେଉଁଠି ଅଫର ଥିଲା, କିନ୍ତୁ ସେ ଜଗତସିଂହପୁର ଛାଡ଼ିବାକୁ ମନା କରିଥିଲେ। ଏବେ କିନ୍ତୁ କେବଳ ଜିଲ୍ଲାରେ ବାଲିକୁଦା ଏରସମା ଆସନଟି ବାକି ଥିବାବେଳେ ଚିରଞ୍ଜିବଙ୍କୁ ଦଳ ଟିକେଟ ଦେଉନାହିଁ। ଆଉ ଯାହାପରେ ଭାଙ୍ଗି ପଡ଼ିଥିବା ଚିରଞ୍ଜିବ କର୍ମୀଙ୍କୁ କହୁ କହୁ ଅନେକ କିଛି କଥା କହିଦେଉଛନ୍ତି। ଆଉ କହୁଛନ୍ତି, ପ୍ରଶାନ୍ତ ମୁଦୁଲିଙ୍କୁ କାଉଣ୍ଟ କରେନି, ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଆମ ଲକ୍ଷ୍ୟ। ପ୍ରଶାନ୍ତ ବିଧାୟକ ହେବା ପରେ ଆପଣଙ୍କୁ ନିର୍ଯାତନା ଦେବେ ଯଦି ଭାବୁଛନ୍ତି ତାହେଲେ ତାର କୌଣସି ସୁଯୋଗ ନାହିଁ। ମୋ ମନରେ ବି କ୍ଷୋଭ ଅଛି, ମୋଠୁ ଅଧିକ ଦୁଃଖୀ କିଏ ବୋଲି କହିଛନ୍ତି ଚିରଞ୍ଜିବ ବିଶ୍ୱାଳ।
ମୁଁ ଆଶା କରିଥିଲି ବିଜେଡି ଦଳରୁ ଟିକେଟ ପାଇବି ବୋଲି, ବିଭିନ୍ନ କାରଣରୁ ପ୍ରଶାନ୍ତ ମୁଦୁଲିକି ସେଠୁ ସେ ଟିକେଟ ଦେଲେ। ମୋର ବଳ କୋଉମାନେ? ଆପଣମାନେ। ଗୋଟେ ନେତାର ବଳ କର୍ମୀମାନେ। ତେଣୁ ଆପଣମାନଙ୍କ ସହଯୋଗ ନ ରହିଲେ ମୁଁ ଶୂନ୍ୟ ହେଇଯିବି। ମୁଁ ଆପଣମାନଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଉଛି, ମୁଁ କଟକରେ ଠିଆ ହେବାର ସୁଯୋଗ ପାଇଥିଲି, କିନ୍ତୁ ଆପଣମାନଙ୍କୁ ନ ଛାଡ଼ିବା ପାଇଁ, ଆପଣମାନଙ୍କ ସାଙ୍ଗରେ ସମ୍ପୃକ୍ତ ହେଇକି ରହିବା ପାଇଁ ମୁଁ ଜଗତସିଂହପୁରରେ ରହିଲି। ଜଗତସିଂହପୁରରେ କ'ଣ ହବ କ'ଣ ନ ହବ, ବିଜେଡି ଦଳରେ ଆମେ ମିଶିଛେ। ଆମର ଲକ୍ଷ୍ୟ ନବୀନ ପଟ୍ଟନାୟକକୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ମୁଁ ଯାହା ଭଗବାନଙ୍କ ନାଁ ନେଇକି ଶପଥ କଲି, ଯଦି ମୋ କଥା ନ ରଖିବି ଆପଣମାନେ ମୋ ମୁହଁରେ ଛେପ ପକେଇକିରି ପଳେଇବେ। ଆଉ ଆପଣ ଭାବୁଛନ୍ତି ପ୍ରଶାନ୍ତ ବାବୁ ଏମଏଲଏ ହେଲା ପରେ ଆପଣଙ୍କୁ ନିର୍ଯାତନା ଦେବେ, ନିର୍ଯାତିତ କରିବେ, ସେର ସ୍କୋପ ହିଁ ନାହିଁ। ତେଣୁ ଆପଣଙ୍କ ମନରେ ଯୋଉ କ୍ଷୋଭ ଅଛି, ମୋ ମନରେ କ'ଣ କ୍ଷୋଭ ନାହିଁ? ମୋଠୁ କ'ଣ ଅଧିକା ଦୁଃଖିତ କିଏ?
ଜଗତସିଂହପୁର ଓ ତିର୍ତ୍ତୋଲର ପୂର୍ବତନ ବିଧାୟକ ତଥା ବିଧାନସଭାର ପୂର୍ବତନ ବିରୋଧୀ ଦଳ ଉପନେତା ହେଉଛନ୍ତି ଚିରଞ୍ଜିବ ବିଶ୍ୱାଳ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ପୁଅ ମଧ୍ୟ। କଂଗ୍ରେସର ଭେଟରାନ ଭାବେ ଜଣାଶୁଣା ଚିରଞ୍ଜିବ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ଦାୟିତ୍ୱ ମଧ୍ୟ ନିର୍ବାହ କରିସାରିଛନ୍ତି। କିନ୍ତୁ ଦୀର୍ଘ ଦଶନ୍ଧିର କଂଗ୍ରେସ ସହ ବନ୍ଧୁତା ତୁଟାଇ ଏହି ନିକଟରେ ତଥା ମାର୍ଚ୍ଚ 31 ତାରିଖରେ ଶଙ୍ଖ ଭବନରେ ବିଜେଡିରେ ଯୋଗ ଦେଇଥିଲେ ଚିରଞ୍ଜିବ। ଏତେ ବଡ଼ ନେତାଙ୍କୁ ଦଳ ଜଗତସିଂହପୁରରୁ ଟିକେଟ ଦେବ ବୋଲି ଖୋଦ ବିଜେଡି ଶିବିରରେ ଗୁଞ୍ଜରଣ ହେଉଥିଲା, କିନ୍ତୁ ଦଳ ଜଗତସିଂହପୁରରେ ପ୍ରଶାନ୍ତ ମୁଦୁଲିଙ୍କୁ ଟିକେଟ ଦେଇ ଚିରଞ୍ଜିବଙ୍କୁ ନିରାଶ କଲା। ଆଉ ଏହାପରେ କଟକରୁ କାଳେ ଅଫର କରୁଥିଲା। ଏବେ ଜିଲ୍ଲାରେ କୌଣସି ଆସନରୁ ବୋଧେ ବିଶ୍ୱାଳ ବାବୁଙ୍କୁ ଟିକେଟ ମିଳୁନାହିଁ, ନଚେତ୍ କର୍ମୀଙ୍କୁ ଡକାଇ ଏମିତି ଆଶ୍ୱାସନା ଦେଇନଥାନ୍ତେ। ଶତାଧିକ କର୍ମୀଙ୍କ ଗହଣରେ ସେ କହୁଛନ୍ତି, ଜଗନ୍ନାଥ ଓ ଶାରଳାଙ୍କ ନାଁରେ ଶପଥ କରୁଛି, ଆପଣଙ୍କ ଦାୟିତ୍ୱ ମୁଁ ନେବି, ଆପଣମାନଙ୍କୁ କେଉଁଠିକୁ ଯିବାକୁ ପଡ଼ିବ ନାହିଁ। ଅଫିସରମାନଙ୍କ ପାଖରେ ଯାହା କାମ ମୋ ମାଧ୍ୟମରେ ହେବ, ବ୍ଲକ, ଥାନା, କଲେକ୍ଟର ଆଉ ଏସ୍ପି ଅଫିସ ଯାଏଁ ସବୁ କାମ କରିବି। ଶାସକ ଦଳରେ ରହି ଯେମିତି କୌଣସି ଅସୁବିଧା ନ ହୁଏ ତାର ଦାୟିତ୍ୱ ମୁଁ ନେବି। ଏମଏଲଏ ହେବା ବଡ଼ କଥା ନୁହେଁ, ତାଠୁ ଅଧିକ ପାୱାର ଏନ୍ଜୟ କରିବା। ଆଉ ଯଦି ମୋ କଥା ନ ରୁହେ ଆପଣମାନେ ମୋ ମୁହଁକୁ ଛେପ ପକାଇବେ ବୋଲି କର୍ମୀଙ୍କ ଗହଣରେ ଖୁଲୁମ ଖୁଲା କହୁଛନ୍ତି ଚିରଞ୍ଜିବ।
ବିଜେଡି ଦଳରେ ଆମେ ମିଶିଛେ। ଆମର ଲକ୍ଷ୍ୟ ନବୀନ ପଟ୍ଟନାୟକକୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ପ୍ରଶାନ୍ତ ମୁଦୁଲି କାଉଣ୍ଟ କରେ ନାହିଁ, ମୁଁ ବିଜେଡି ଦଳର ତୁଙ୍ଗ ନେତୃମଣ୍ଡଳୀ ସାଙ୍ଗରେ ଯାହା କଥାବାର୍ତ୍ତା ହେଇଛି ସେଟା ଖୋଲିକରି ଆପଣମାନଙ୍କୁ କହିପାରିବି ନାହିଁ। ମୁଁ ଆଗାମୀ ଦିନରେ ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କ ନାଁ ନେଇ, ମା ଶାରଳାଙ୍କ ନାଁ ନେଇ ଶପଥ କରୁଛି, ଆପଣମାନଙ୍କ ଦାୟିତ୍ୱ ମୁଁ ନିଜେ ନେବି। ଆପଣମାନଙ୍କୁ କୋଉଠିକି ଯିବାକୁ ପଡ଼ିବ ନାହିଁ। ମୁଁ ମାସକୁ 3-4 ଦିନ ଯାଇକି ଜଗତସିଂହପୁର ମୋ ସେଇ ଘରେ ବସିବି, ଆପଣମାନଙ୍କୁ ଡାକିବି, ଅଫିସରମାନଙ୍କ ପାଖରେ ଯାହା କାମ ମୋ ମାଧ୍ୟମରେ ଆପଣମାନଙ୍କର ହବ। ସେ ବ୍ଲକ ହଉ, ଥାନା ହଉ, ପୋଲିସ ହଉ, କଲେକ୍ଟର ହଉ, ଏସ୍ପି ହଉ, ଆପଣମାନଙ୍କର ଯେମିତି ଅସୁବିଧା ନ ହୁଏ, ଗୋଟେ ଶାସକ ଦଳରେ ରହିକରି ଆପଣମାନଙ୍କର ଯେମିତି ଅସୁବିଧା ନ ହୁଏ, ସେ ସୁବିଧା ଆପଣମାନେ ପାଇବେ।
ଏସବୁ ଦେଖିଲା ପରେ ଲାଗୁଛି ଚିରଞ୍ଜିବ ବାବୁ କେଉଁଠି ନା କେଉଁଠି ଟିକେଟକୁ ନେଇ ଦୁଃଖିତ ଅଛନ୍ତି। ତେବେ ବିଜେଡି ଯଦି ଚିରଞ୍ଜିବଙ୍କୁ ଟିକେଟ ନ ଦିଏ ସେ କରିବେ କ'ଣ? ବିଶ୍ୱାଳଙ୍କ ଭାଇରାଲ ଭିଡିଓ ଦେଖି ଲୋକେ କହୁଛନ୍ତି ପ୍ରତିଶ୍ରୁତି ଦେଇ ଦଳରେ ମିଶାଇଲେ ଆଉ ଶେଷରେ ଠକିଦେଲେ। ବ୍ୟୁରୋ ଇନପୁଟ ସହ ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।